ହି କଣ ଅର୍ଜୁନଟା ଆଠଟା ଥିଲେ ଘୁଅ ଖାଇଲା।
ଏଇ ଜାମୁକୋଳି ଯାଏ।
ଏ ପିତାଙ୍କର ନାମ, ମାତାଙ୍କର ନାମ,
ହଁ?
ହଁ ହଁ ହଁ।
ତୁମ ନାମ ଠିକ ପରିଚୟ ଦିଅ।
ପ୍ରତିହାର।
ହଁ।
ଉତ୍ସବେ ବ୍ୟସନେ ଶୈବ।
ଝିଅ ପିଲାଟେ ହେଲେ କଣ ହେଲା, ମୋ ପିଲା କେମିତି ସଂସ୍କୃତ ଶ୍ଲୋକ ପଢୁଛି।
ଢୁକାବଡା ପାଖରେ ସଡ଼କ।
କଣ ଆହୁରି ପୁଣି ଇଏ ପୁଣି ଦୁଆରୀ ହବ।
ଦୁଆରି ହବନି, 500-700 ନେଇଯାଇଛ ମୋର।
ଧୀରେ ର, ତୋ ନାକୁଟା ଟିକେ ସାଇଜ କରେ, ତାପରେ ଦୁଆରୀ ହବ। ହଁ, ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସନେଶ।
ରାଜଦ୍ୱାରେ ସଂସାନେଶ।
ଯତି ସତୀ ସବାନ୍ଧବାଃ।
ମାୟାର ଅର୍ଥ କଣ ଗୋ?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଦେବ ଉତ୍ସବ କାଳେ ଆସଇ।
ସେ ଦେବୋତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦୀ ଠାବେ।
ସଖା ହୋଇଥିବ ବିପଦୀ ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଦେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଦୂତବର ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ଅର୍ଜୁନ ତମର ବନ୍ଧୁ?
ବନ୍ଧୁ।
ଧୁନା ପିନ୍ଧୁଛି।
ନାଇଁ ମ, ତୋର କାନ ଟାଣୁଛି ଏତେ।
ହେଲେ ତମର ଅର୍ଜୁନଙ୍କର ବନ୍ଧୁ?
ବନ୍ଧୁ।
କୁଆଡେ ଗଲା?
ପ୍ରତିହାର। ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ହଁ। ଆକାଶର କଇଁଆକୁ ଚିଲିକାର ମାଛ ହେଲେ ତମେ ଦୁଇ ଜଣ ଯାକ ଖଟା ଆଙ୍ଗରେ ବନ୍ଧୁ ଭାଇଛ?
ଆରେ ନାଇଁ ମ, ଏହାର କାରଣ ଅଛି।
ଆଉ? କଣ?
ନିଜେ ଅର୍ଜୁନ ଗୋସ୍ୟ ରାକ୍ଷସକୁ ବଧ କରି।
କଣ କହିଲ ମା? ନିଜ ଅର୍ଜୁନ ଗୋସ୍ୟ ରାକ୍ଷସକୁ ବଦ୍ଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ଯାହାକୁ ଉଦ୍ଧାର କରି ଆଣିଥିଲେ। ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
କଣ କହିଲ ମା? ତୁମେ ସକ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ଘରଣୀ।
ହଁ।
ମୁଁ ନିଜେ ସତ୍ୟଭାମା ଆସିଅଛି, ତୁମେ ଯାଇ ବିମଥାଙ୍କୁ କୁହ।
ଆପଣଙ୍କର ପିତାଙ୍କର ନାମ?
ସକ୍ରାଜିତ।
ମାତାଙ୍କର ନାମ?
ଜାନୁଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତୁମ ନାମ?
ସତ୍ୟଭାମା।
ମନା କରୁଛି ବନ୍ଧନ କରୁନା ଆଜ୍ଞା, ବିଗର ଆଡୁ ଜଣା ପଡିଯାଉଛି। ମନା କରୁଛି ବନ୍ଧନ କରୁନ, ବିପତ୍ତି ପଡିଯିବ ପଡିଯିବ। ଭୁଲି।
ଏଇ କଣ ହଉଛି?
କଣ ନ ହେଇଛି କହୁନ?
କଣ ହଉଛି?
ବାଇନ୍ଦିଅ ବାଇନ୍ଦି, ସେ କିଏ ସେ ବୁଝିଲିନି।
ସେ କିଏ?
ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ
ଶ୍ରୀକୃଷ୍ଣଙ୍କ ପାଟରାଣୀ ପ୍ରଭୁ ଜାଣିଲି ଜାଣିଲି।
ଶ୍ରୀକୃଷ୍ଣଙ୍କ ପଟରାଣୀ ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଶ୍ରୀକୃଷ୍ଣଙ୍କ ପାଟରାଣୀ ପ୍ରଭୁ ଜାଣିଲି ଜାଣିଲି।
ୟାକ ପିତା ମାତା ପୂର୍ବ ଜନ୍ମ କଥା, ୟାକ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲି ପ୍ରଭୁ, ଜାଣିଲିଣି ଜାଣିଲିଣି, ତୁମେ ଏଡ଼େ ନିର୍ଦ୍ଦୟା ହେଲଣି ଏ ପ୍ରଭୁ, ଶୁଣିଲିଣି ଶୁଣିଲିଣି। ଆଜ୍ଞା, ନିଜେ ନିଜେ ଗୋସ୍ୟ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହଉଛନ୍ତି ସେଇ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା ଆଜ୍ଞା।
ଦୂତ। ସତ୍ୟଭାମା?
ନିଜେ ସତ୍ୟଭାମା।
ୟାକେ?
ମା, ଅର୍ଜୁନଙ୍କର ସମ୍ମୁଖରେ କହିଦିଅ।
କହିଦେବି।
ତୁମେ ଶ୍ରୀକୃଷ୍ଣଙ୍କର ପିତାଙ୍କର ନାମ?
ଘରଣୀ। ସକ୍ରାଜିତ।
ମାତାଙ୍କର ନାମ?
ଜାନୁଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମ ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତୁମ ନାମ?
ସତ୍ୟଭାମା।
ଆଜ୍ଞା, ମନା କରୁଛି ନା, ବସନ୍ତି ତାଙ୍କର ସ୍ୱାମୀ ପଡିଯିବ ତମ ଉପରେ ବଜ୍ର।
କଣ?
ସେ ଶ୍ରୀକୃଷ୍ଣଙ୍କର ପାଟରାଣୀ ସତ୍ୟଭାମା।
ସନ୍ଦେହ ନା ଦୂତ, ମତେ ତିଳେ ମାତ୍ର ବିଶ୍ୱାସ ଲାଗୁନି।
କଣ? କାହିଁକି?
ସନ୍ଦେହ।
କଣ?
କାହିଁକି ସନ୍ଦେହ?
କାହା ଉପରେ? କାହା ଉପରେ?
ହଁ? ୟାଙ୍କରି ଉପରେ।
ଆଁ?
ହୁଁ।
ହଁ, କାହିଁକି?
କାହିଁକି ନା ଯଦି ସେ ସତ୍ୟଭାମା ଏ କେମିତିକା ସମୟ, ହଁ?
ହଁ। 9:20 ହେଲାଣି ଆଜ୍ଞା।
ରାତ୍ର ଯାହା ତ ରାତ୍ର ନା?
ହଁ।
ଏଇ ରାତ୍ର ସମୟରେ ସେହି ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ପୁଣି ଏକା ଏକା ମୋ ପୁରକୁ ଆସିବାର ଆଙ୍କର ଉଦ୍ଦେଶ୍ୟ କଣ ହେଇପାରେ?
ସିଏ ତ ବଡ ଦାଣ୍ଡକୁ ଯାଇଛନ୍ତି, ଆଙ୍କେ ତ ରାଗିକିରି ଇଆଡେ ପଳେଇ ଯାଇଛି ଆଉ।
ସେଇଆ ହିଁ ମତେ ସନ୍ଦେହ ଲାଗୁଛି।
ସିଏ ଯାଇଛନ୍ତି ଭୋଗ ଖାଇବାକୁ।
ଆଜି ରାଜା ଧି ରାଜା ବେଶ ଧରିଛନ୍ତି, ସୁନା ବେଶ। ତାଙ୍କ ଘର ନିନ୍ଦା ଇଆଡ଼େ ପଳେଇ ଯାଇଛି। ଆଉ ଏ ମା, ଏ ଯଦ୍ୟପି ତୁମେ ସତ୍ୟଭାମା, ଏ ସମୟରେ ଭଗବାନଙ୍କର ପାଦ ବଞ୍ଚାଳିବା କଥା, ସେ ସ୍ଥାନ ତ୍ୟାଗ କରି ଏଇ 9 ଘଣ୍ଟା ରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ?
ହଁ। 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 ପ୍ରତିହାର।
ହଁ।
ଆରେ ମୁଁ ଦର୍ଶନ ସକାଶେ ଆସିଅଛି, ମତେ ଦର୍ଶନ ଦେଇ ଏ ସ୍ଥାନରୁ ବିଦାୟ ଦିଅ।
ମହାପ୍ରଭୁ ଆପଣଙ୍କ ନିକଟକୁ ସତ୍ୟଭାମା ଦର୍ଶନ ଅଭିଳାଷା ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ?
ଦର୍ଶନ ମତେ ଏଠୁ ରହ।
ଆଜ୍ଞା ହଁ,
ଆଙ୍କେ ମତେ ଦର୍ଶନ ପାଇଁ ଆସିଛନ୍ତି ନା ଦର୍ଶନ କରିବାର କିଛି ଗୋଟେ ବାହାନା?
ନା ନା, ମୁଁ କିଛି ବାହାନା କରିକି ଆସିନି।
ବାହାନା କରିକି ଆସୁଛନ୍ତି, ଏମିତି ବାହାନା ଆସୁଛନ୍ତି ଆଜ୍ଞା ମାଇକ୍ ସେଠି ବଜେଇବାକୁ।
ବାହାନା ଯିଏ ଯାହାକୁ ବହନ କରେ ସିଏ ହେଲା ତାର ବାହାନ।
ଆଜ୍ଞା ହଁ ହଁ,
ମୁଁ କିଛି ବାହାନା କରିକି
ବାହାନା
ବାହାନା ମାନେ ଛଳନା।
ଆସିନି,
ହଁ।
ନାଇଁ ନାଇଁ, ଆସିନାହାନ୍ତି ସେଠି।
ମୁଁ ଦର୍ଶନ ସକାଶେ ଆସିଅଛି।
ହଁ, ଆଗ ଶ୍ରୀକୃଷ୍ଣଙ୍କ ବାମା ବାହାନା କରୁଛ କି ରଙ୍ଗରେ, ବାହାନା କରୁଛ କି ରଙ୍ଗରେ?
ଥରେ ଦର୍ଶନ ବାର୍ତ୍ତା କୁହ।
ଆଗ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ବାହାନା କରୁଛ କି ରଙ୍ଗରେ, ବାହାନା କରୁଛ କି ରଙ୍ଗରେ?
ସଖୀଙ୍କ ସହିତ ଦର୍ଶନ କରିଛ, ସଖୀଙ୍କ ସହିତ ଦର୍ଶନ କରିଛ, କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ ଥରେ ଦର୍ଶନ। ଦୂତ,
ଖାଲି ପାଦରେ ସିଆଡ଼େ ଯାଆନା ଲୋ, ବିଶ୍ରୀ ପାଣି ହେଇଯିବ ପାଦ ଯାକ।
ହେ ଦୂତ, କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ମତେ ଯାଇ ସେ ଦର୍ଶନ କରିଛନ୍ତି।
ଆଜ୍ଞା ହଁ,
କାଲି ତ ଦେଖିଛନ୍ତି, ଆଜି କେଉଁ ଆଡ଼େ
ମାମୁଁର ଗୁଆ ପଡୁଛି, ଏଠି ଥେଇ ଥେଇ ହବ ହଇରା ଏ ନଥିକି।
ପଚାର।
କଣଟା ହେଲା?
କାଲି ରୈବତ ପର୍ବତରେ ଅଷ୍ଟ ସଖୀମାନଙ୍କ ସହିତ ତୁମେ ଯାଇ ଅର୍ଜୁନଙ୍କ ବନ୍ଦାପନା କରିଛ ବା ନେତ୍ରପଥ ବି ଦେଖିଛ।
ହଁ ହଁ, କରିଛୁ କରିଛୁ, ଦେଖିଛୁ।
ଆଜି ଆଉ କଣ ଦର୍ଶନ କରିବା? ଟିକେ ଖୁରା କାହାର ଗୋଡ଼ ପାଣି ପଡିବ।
କୁଆଡ଼େ ଯିବି ଏତେ ରାତିରେ? କଥା ଘରକୁ ଯିବି। ଏତେ ରାତିରେ କୁଆଡ଼େ ଯିବି?
କୁଆଡ଼େ ଯିବୁ? ତମ ଘରକୁ ଯିବୁ?
ଆମ ଘରକୁ ଏବେ କୁଆଡ଼େ ଗାଡ଼ି କରିବ କି?
ଆଉ କଣ?
ତୁ ତ ବେର କାଲି ଦର୍ଶନ କରିଛି ସତ, କିନ୍ତୁ କଥା ପଦ ନ କହି ଯିବି କିପରି ମା?
ହଁ ହଁ, ଇଏ ଦର୍ଶନ କରୁଛନ୍ତି ଆଜ୍ଞା ସତ, କିନ୍ତୁ କଥା ପଦେ ନ ହେଇକିରି କି ଦେଖ ଦର୍ଶନ ସୁତନ୍ତି
ହଁ, ଯିବି କିପରି? ଏ ମାଙ୍କୁ ମତ ହେଲେନି।
ଗଲା ଭାଲୁକୁ ଝିକି ଆଣି ଆଖୁଆଡ଼େ ମାରିବା ଲୋକ ଇଏ।
ହଁ,
କିଏ କଣ ହେଲା?
ଆପଣ ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ, ସେତେବେଳେ ତାଙ୍କ ସହିତ ଦିପଦ
ହଁ, ଉନୁ ନୁ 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 ନୁ, କଣ ଉନୁ ନୁ ନୁ ନୁ
ତାଙ୍କ ସହିତ ଦିବୁନି
ଉନୁ ନୁ ନୁ, ମୁଁ କିଛି ବୁଝୁନି।
ଉନୁ ଉନୁ ନାହିଁ, ଏ କଥାବାର୍ତ୍ତା।
ଆଉ କଥା ପୁଣି ୟାଙ୍କ ସହିତ ହେଇପାରିବନି।
ହଁ ହଁ, କାହିଁକି
ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ।
ହେଲେ ସଂସାରରେ ପୁରୁଷମାନେ କଥାବାର୍ତ୍ତା ହଉନାହାନ୍ତି କି ଆଜ୍ଞା?
ନା ନା ନା,
ହଉଛନ୍ତି ହଉଛନ୍ତି ହଉଛନ୍ତି।
ହଉଛନ୍ତି ନା ନାଇଁ? ଏ
ହଉଛନ୍ତି ହଉଛନ୍ତି ହଉଛନ୍ତି।
ତମେ ଗୋଟେ ବୟସ୍କ ଲୋକ, କେମିତି?
ଏବେ କାଲି ଦେଖ, ଏବେ ଆଜି ଖରାବେଳର କଥା ଦେଖୁନ।
ହଁ,
ଆଜି ଖରାବେଳେ ମୋ ସ୍ତ୍ରୀ ତୁଳ ଫୋନରେ ମୁଁ ଦୁନିଆ କଥାବାର୍ତ୍ତା ହଉଛି।
କିଏ
ଏଇ ଅଜା,
ଆଉ ହଉଥିଲୁ ନା?
ତୁ ଧୀରେ ବହରେ ପୁଅ ସଳଖରେ
ତମ ସ୍ତ୍ରୀ ଥିଲେ ତମେ ଫୋନରେ ଦିନ ଯାକ କଥା ହେଲା ତ ହିଅ ହିଅ, ତମେ ଦିନ ଯାକ କଥା ହିଅ ଚଳିବ, ରାତି ଯାକ କଥା ହିଅ ଚଳିବ, ତମ ଇଚ୍ଛା ଯେତେବେଳେ ସେତେବେଳେ କଥା ହିଅ ଚଳିବ, କିନ୍ତୁ ତମ ମା ମାଉସୀ ଥିଲେ ମୁଁ ଫୋନରେ କଥା ହେଲେ ଚଳିବ ନା?
ହଁ।
ତମ ଗାଈଟା କୋଉଠି?
ଏ ଭାଷା ଠିକ ରଖେ।
ମୋ ମାଇକି ମୁଁ।
ମୂର୍ଖ ପିଲା, ଗୁରୁ ବସିଛନ୍ତି ଜଣା ପଡୁନି ତତେ କୋଉ ଜାଗାରେ କେମିତି ପରିବେଷଣ କରାଯାଏ? ମୂର୍ଖ ପିଲା, ପର ସ୍ତ୍ରୀ ସହିତ ପରପୁରୁଷ କଥା ହେବା ପୁଣି
ଅନୁଚିତ। ପୁଣି ଏପରି ସ୍ତ୍ରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ। ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିନା ଶସ୍ତ୍ର ପାଣିନା
ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିନା ଶସ୍ତ୍ର ପାଣିନ।
ବିଶ୍ୱାସ ନୈବ କର୍ତ୍ତବ୍ୟମ ସ୍ତ୍ରୀ ସୁରାଜ ଖଳିସ୍ପଚ।
ୟାର ଅର୍ଥ ଆଜ୍ଞା?
ନଖିନାଞ୍ଚ ନଖ ଥିବା ଜନ୍ତୁ ଗୋଟେ ବିଶ୍ୱାସ ନାହିଁ,
ହଁ, ଅର୍ଜୁନ ଆମର କେତେ କଥା ଭଲ ଜିନିଷ ଜାଣିଛନ୍ତି। ଯାହାର ଲମ୍ବା ଲମ୍ବା ନଖ ଥାଏ ବାପା ଭାଇ ମାନେ, ତା ତଳକୁ କେବେ ଯିବେନି।
ମୋଟେ ନୁହଁ।
କାହାକୁ କେମିତି ଆଜ୍ଞା, ଭାଲୁ ତଳକୁ କେବେ ଯିବେନି। ଭାଲୁ କିଛି କରିବନି, ସନ୍ତକ ପକେଇଦବ, ଉପର ଆଡୁ ଏକାଥରେ ଧରିବ।
ହଁ,
ନକ୍ଷିନାଞ୍ଜ।
ନଦୀନାଞ୍ଚ, ନଦୀ ଜଳକୁ ମଧ୍ୟ ଗୋଟେ ବିଶ୍ୱାସ ନାହିଁ।
କି ସ୍ରୋତରେ ପାଣି ବହିକିରି ଆସୁଥିବ, ଯଦି ନ ବୁଝି ନ ସୁଝି ପଶିଗଲ, ଏକାଥରେ ବନ୍ୟା 10 ହାତ ଦୂରରେ ରହିବେ।
ନିଶ୍ଚୟ।
କେଜାଣି କୋଉ ଲକ୍ଷ୍ୟରେ ଥିବେ, କୁଟଟା କାଢିଦବ।
ହଁ, ନିଶ୍ଚୟ।
ନକ୍ଷିନାଞ୍ଚ ନଦୀନାଞ୍ଚ ସଙ୍ଗିନା।
ଶସ୍ତ୍ର ପାଣିନା।
ପାଣି ବୋଲନ୍ତେ।
ପାଣି ବୋଲନ୍ତେ ହସ୍ତ। ହସ୍ତରେ ଇଏ ସଦାବେଳେ ଗୋଟେ ଶସ୍ତ୍ର ଧରି ବୁଲୁଥିବ, ତାକୁ ମଧ୍ୟ ଗୋଟେ ବିଶ୍ୱାସ ନାହିଁ, କେତେବେଳେ ଲଗେଇଦବ।
ଆଜ୍ଞା।